ଗରବେ କହିବା ଆମେ ରେ ଓଡ଼ିଆ, ଭାଷାରେ ଦିଶାରେ ଆମେ ରେ ଆଗୁଆ। ଆମ କୋଣାରକ ରଖେ ଜାତି ଟେକ, ଆମ ଶାନ୍ତି ସ୍ତୂପ ଅନେକରେ ଏକ, କଳା ସଂସ୍କୃତି ଛୁଆଁ। ଜୟ ଓଡ଼ିଶା ଜୟ, ଜୟ ଉତ୍କଳ ଜୟ, ଜୟ ଓଡ଼ିଶା ଜୟ, ଜୟ ଉତ୍କଳ ଜୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେଣ୍ଟସ୍ ପରିଚୟର ପଥର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ବି ଲାଷ୍ଟ ଟାଇମ୍ ପରି ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହ ଅଛନ୍ତି ଜଣେ ଏପରି କଣ୍ଠଶିଳ୍ପୀ ଯିଏକି ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସହିତ ହୃଦୟରୁ ଜଡ଼ିତ, ଆଉ ଯାହାଙ୍କ କଣ୍ଠର ସୁମଧୁର ସଙ୍ଗୀତ ଓ ସୁମଧୁର ଭଜନ ଆମ ସମସ୍ତଙ୍କ ମନକୁ ସ୍ପର୍ଶ କରିଯାଏ। ଆଜ୍ଞା ହଁ, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଡକ୍ଟର ଜୟଶ୍ରୀ ଧଳ। ନମସ୍କାର ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶୋକୁ।
ନମସ୍କାର, welcome to everybody.
ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆରେ ଗୋଟେ ଗୀତ ଭାଇରାଲ ହେଇଥିଲା, ନବୀନ ନବୀନ ଗୀତ। ତ ମ୍ୟାମ୍, ତାକୁ ବନେଇବା ପଛର ଷ୍ଟୋରି କ'ଣ ମ୍ୟାମ୍? ମାନେ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେମିତି ମାନେ ମନକୁ ଆସିଲା ଗୋଟେ ଏମିତି ଗୀତ ବନେଇବା ପାଇଁ?
ଡେଫିନେଟଲି, ଆକ୍ଚୁଆଲି ଏଇଟା ଏଇ ଗୀତ ମୋର ତ ପ୍ରଥମ ନୁହେଁ। ମୁଁ ମାନେ ବିଜୁ ବାବୁଙ୍କ ପାଇଁ ବି ବନେଇଛି ଏବଂ ନବୀନଜୀଙ୍କ ପାଇଁ ବି ବନେଇଛି। ତ ବିଜୁ ବାବୁଙ୍କର ଗୀତ ବି ପ୍ରିଭିୟସଲି ମୋର ବହୁତ ନାଁ ହେଇଥିଲା ଏବଂ ସେ ଗୀତଟି ମୁଁ ଦେଖିଛି ଯେ ବିଭିନ୍ନ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ଆପଣଙ୍କର ତାଙ୍କର ଗୋଟେ ପଦଯାତ୍ରା ଷ୍ଟାର୍ଟ ହୁଏ, ତ ସେ ପଦଯାତ୍ରାରେ ପ୍ରଥମେ ସେ ଗୀତକୁ ସମସ୍ତେ ବଜାଉଥିଲେ। ଏବଂ ବିଶେଷ କରି ଯେତେବେଳେ ଆମର 100 ଇୟର୍ସ ସେଲିବ୍ରେସନ୍ ହେଇଥିଲା, ବିଜୁବାବୁଙ୍କର 100ତମ ଜୟନ୍ତୀ, ସେଇ ସମୟରେ ଏଇ ଗୀତଟି ମୁଁ ଲଞ୍ଚ କରିଥିଲି ଏବଂ ବହୁତ ପପୁଲାର ହେଇଥିଲା ଆଉ ସେଇଠୁ ବହୁତ ଇନ୍ସପିରେସନ୍ ମିଳିଥିଲା। ଓଭରଅଲ୍ ନବୀନଙ୍କୁ ତ ବହୁତ ହି ଭଲ ପାଆନ୍ତି ସାରା ଓଡ଼ିଶାବାସୀ, ତ ସେଥିପାଇଁ ସେଇଟା ଗୋଟେ ଥିଲା ମୋ ପାଇଁ ପ୍ରେରଣା ଯେ ଯେହେତୁ ସମସ୍ତେ ନବୀନକୁ ଭଲ ପାଆନ୍ତି, ନବୀନଙ୍କର ଫ୍ୟାନ୍ ସମସ୍ତେ ଅଛନ୍ତି, ତ ମୁଁ ଯାହା ଫିଲ୍ କରିଥିଲି ଆଉ ଓଭରଅଲ୍ ଗୀତକୁ ଲେଖିଥିଲେ ଓମକାର ଲେଙ୍କା। କାହିଁକିନା ଏଇଟା ଏଇ ଗୀତଟି ଇଲେକ୍ସନ୍ ସମୟରେ ହିଁ ଆମର ଆରମ୍ଭ ହେଇଥିଲା, ଯେତେବେଳେ ଆମର ଆସେମ୍ବଲି ଇଲେକ୍ସନ୍ ଥିଲା ସେଇ ସମୟରେ। ତ ଯାହା ଲୋକଙ୍କ ପାଖରେ ପହଞ୍ଚୁଥିଲା ଏବଂ ଆଡ଼ଭର୍ଟାଇଜ୍ ଗଣମାଧ୍ୟମରେ ଯାହା ଲୋକ ପ୍ରଚାର କରୁଥିଲେ, ଯେମିତିକି ନବୀନଜୀ କ'ଣ କ'ଣ ଦେଇଛନ୍ତି, କ'ଣ କ'ଣ ପାଇଁ ସେ ହୃଦୟରେ ଅଛନ୍ତି ଆଉ ତାଙ୍କର ସରଳ ଏସବୁ ଜିନିଷକୁ ନେଇକି ଆପଣ ଦେଖିଥିବେ ସେଥିରେ ଲାଇନ୍ ବି ସେଇଭଳିଆ ଅଛି। ତ ତାକୁ ମୁଁ ଡିସ୍କସନ୍ କରିଥିଲି ଓମକାର ଭାଇଙ୍କ ସହିତ ଏବଂ ସେ ଗୀତକୁ ଆମେ ବସି ରିଦିମ୍ କରିଥିଲୁ ଏବଂ ରିଦିମ୍ କଲା ପରେ ଗୀତଟି ବହୁତ ହି ଭଲ ହେଇଥିଲା। ଭଲ ହେଲା ପରେ ଲୋକଙ୍କ ହୃଦୟକୁ ଛୁଇଁଥିଲା। ତାପରେ ଆମେ ଶ୍ରୀମୟୀ ମ୍ୟାଡ଼ାମଙ୍କ ସହିତ ବସିକି, ଯେହେତୁ ଶ୍ରୀମୟୀ ମ୍ୟାଡ଼ାମ ବି ସେ ଗୀତକୁ ବହୁତ ହି ଭଲ ପାଇଲେ, ତ ଆମେ ଦୁଇ ଜଣ ମିଶିକି ସେଇଟା ଗାଇଲୁ ଆଉ ସେଇଟା ବି ରେଜଲ୍ଟ ଆପଣମାନେ ଦେଖିଛନ୍ତି। ଯେହେତୁ ନବୀନଙ୍କର ଫ୍ୟାନ୍ ନୋ ଡାଉଟ୍ ଓଡ଼ିଶାରେ ବହୁତ ପପୁଲାର, ବର୍ତ୍ତମାନ ଡେଟ୍ରେ ବି କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ତାଙ୍କର ପପୁଲାରିଟି ଅଛି ଆଉ ସେ ବଜାଇ ରଖିଛନ୍ତି ସେ ପପୁଲାରିଟି। ସେଇଥିପାଇଁ ଯାହା ଲେଖାରେ ଦିଆଯାଇଥିଲା ଏବଂ ଲୋକଙ୍କ ହୃଦୟରେ ଯାହା ଥିଲା ତାକୁ ଆମେ ଚେଷ୍ଟା କରିଥିଲୁ ପ୍ରେଜେଣ୍ଟ କରିବା ପାଇଁ ଗୀତ ମାଧ୍ୟମରେ।
ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ, ନବୀନ।
ଗୀତଟି ବହୁତ ଭଲ ହେଇଥିଲା, ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ସ୍ପର୍ଶ କରିଛି। ତ ମ୍ୟାମ୍, ଏ ଯେଉଁ ସଙ୍ଗୀତ ଯାତ୍ରା ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଥିଲା ମ୍ୟାମ୍? ମାନେ ସଙ୍ଗୀତ ପ୍ରତି ଯେଉଁ ଦୁର୍ବଳତା କେବେଠୁ ଆସିଥିଲା ଆପଣଙ୍କର?
ପ୍ରକୃତ କଥା କହିବାକୁ ଗଲେ, ମୁଁ ଯେତେବେଳେ 5 ବର୍ଷ 4 ବର୍ଷରେ ଥିଲି, ମୁଁ କୋରାପୁଟ ମାଲକାନଗିରିର ବାଲିମେଳା ଅଞ୍ଚଳରେ ରହୁଥିଲି। ବାପା ସେଇଠି ଚାକିରି କରିଥିଲେ। ତ ସେଇ 4-5 ବର୍ଷରୁ ମୋର ସଙ୍ଗୀତ ଜୀବନ ଆରମ୍ଭ ହୋଇଥିଲା। କିନ୍ତୁ ଓଭରଅଲ୍ ପାଠ ପଢ଼ିବା ଭିତରେ ବା ସେଠି କିଛି ଫ୍ୟାସିଲିଟି ନଥିଲା ଶିଖିବା ପାଇଁ, ଯେହେତୁ ସେ ବିଚ୍ଛିନ୍ନ ଅଞ୍ଚଳ ଥିଲା, ଯିବା ଆସିବା ପାଇଁ ସୁବିଧା ନଥିଲା, ଶିଖିବା ପାଇଁ ମଧ୍ୟ ସୁବିଧା ନଥିଲା। ତ ଗୋଟିଏ ମାଧ୍ୟମ ଥିଲା କ୍ୟାସେଟ୍। କ୍ୟାସେଟ୍ ଥିଲା ସେ ସମୟରେ। କ୍ୟାସେଟ୍କୁ ମୋ ବାପା ମୋତେ ଶିଖଉଥିଲେ ଏବଂ ମୁଁ କ୍ୟାସେଟ୍ରୁ ସିଙ୍ଗରମାନଙ୍କୁ ଫଲୋ କରି ଗୀତ ଗାଉଥିଲି ଏବଂ ସେଇଠି ମଧ୍ୟ ବହୁତ ପପୁଲାରିଟି ମୋର ବଢ଼ିଯାଇଥିଲା। କିନ୍ତୁ ପୁଣି ଆଉଥରେ 13-14 ବର୍ଷ ପାଠପଢ଼ା ଭିତରେ ଯେହେତୁ କିଛି ସ୍କୋପ୍ ନଥିଲା, ତ ମୁଁ 14-15 ବର୍ଷ ପୁରା ସଙ୍ଗୀତଠୁ ବିଚ୍ଛିନ୍ନ ହୋଇଯାଇଥିଲି। Again restart my career after marriage, ଯେଉଁଟାକି ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୁଣ୍ଡିଆ ମାରେ ଏବଂ ଭାବିନିଏ ଯେ ଜଗନ୍ନାଥଙ୍କୁ ଗୋଟେ କମ୍ପ୍ଲେନ୍ ହିସାବରେ, ମାନେ ନିଜର ଗୋଟେ ମନର ଭାବନା ହିସାବରେ ଜଗନ୍ନାଥଙ୍କ ପାଖରେ ସବୁବେଳେ ଗୋଟେ ଅଭିଯୋଗ କରି ଆସେ ଯେ ତୁ ଯଦି ମୋତେ ଗୋଟେ କଳାକାର କରିଥିଲୁ, ମୋଠୁ କାହିଁକି ନେଇଗଲୁ? ମୁଁ ସବୁବେଳେ ଛୋଟବେଳୁ ବି ଏଇଟା କମ୍ପ୍ଲେନ୍ କରେ। Even that complain also continue after marriage. ତ ମୁଁ ଭାବୁଛି ବୋଧେ ଜଗନ୍ନାଥ ଅନୁଭବର ଠାକୁର ଏବଂ ଅନ୍ତରର କଥା ସେ ବୁଝିପାରନ୍ତି। ଆଉ ସବୁଠୁ ବଡ଼ କଥା ଯେ ମୁଁ ସବୁବେଳେ ଜଗନ୍ନାଥଙ୍କର ଭାବେ ଯେ ଅତି ପ୍ରିୟ ହେଉଛି ବୃନ୍ଦାବତୀ, ମାନେ ତୁଳସୀ ମାଆଙ୍କୁ। ତୁଳସୀ ସବୁବେଳେ ଲାଗେ ଜଗନ୍ନାଥଙ୍କର ମସ୍ତକରେ। ତ ସେଇ ହିସାବରେ ମୁଁ ମାନେ ଯେମିତି ଗୋଟେ ପ୍ରେରକ ଥାଆନ୍ତି କହିବା ପାଇଁ, ମୁଁ ମାଆଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳେ ସବୁବେଳେ କୁହେ ଯେ ମୋ ମନ କଥା ଜଗନ୍ନାଥଙ୍କୁ କହିବୁ ଯେ ମୁଁ କଳାକାର ହେଇଥିଲି ଯଦି ମୋଠୁ କାହିଁକି ନେଇଗଲେ? ତ ସବୁବେଳେ ସେଇଟା କହିଲା ବେଳକୁ ମୋତେ ବି ବହୁତ ମାନେ ଅନ୍ତରରୁ ମାନେ ଆସେ ଯେ ପ୍ରକୃତରେ ପ୍ରକୃତରେ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ଥିଲା। ତ ସେତେବେଳେ ପ୍ରଥମ ଗୀତ ମୋତେ ମିଳିଥିଲା ତୁଳସୀ ଲୋ ତୁଳସୀ କାଳିଆର ମନ ନେଲୁ କେମିତି। ମୁଁ କିଛି ବି କରିନି, ବଟ୍ ସେଇଟା ବୋଧହୁଏ ମୁଁ ଅଲଗା କାମରେ ଯାଇଥିଲି, ଜଣେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଅଫର୍ ଦେଲେ, ଆପଣ ଏ ଗୀତ ଟିକେ ଗାଆନ୍ତୁ। ତ ସେ ଗୀତଟି ମୋର ପ୍ରଥମ ଥିଲା। ମୁଁ ଭାବିଲି ବୋଧେ ଜଗନ୍ନାଥ ବୋଧେ ଶୁଣିଲେ ଗୀତ। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ସଙ୍ଗୀତ ଜୀବନ। କିନ୍ତୁ ବହୁତ ଅବଷ୍ଟାକିଲ୍ସ ଆସେ ଆଜ୍ I M a singer, ମାନେ ଯେହେତୁ ମୁଁ ନୂଆ ଆରମ୍ଭ କରିଥିଲି ମୋର କଳାକାର ଜୀବନ ବାହାଘର ପରେ, ତ ମୋ ଗୀତକୁ କେହି ଆକ୍ସେପ୍ଟ କରୁନଥିଲେ। ଆକ୍ସେପ୍ଟ କରୁନଥିଲେ ମିନ୍ସ ଆପଣ ଜାଣିଥିବେ ଯେ ନୂଆମାନଙ୍କୁ କେହି ସ୍କୋପ୍ ଦିଅନ୍ତିନି। ଅନେକ ମଞ୍ଚରେ ମୋତେ ଫେରିକି ଆସିବା ପାଇଁ ପଡ଼େ, ଗୀତ ଗାଇବା ପାଇଁ ସୁଯୋଗ ମିଳେନି। ତ ମୁଁ ପାଠ ଯାହା ବି ପଢ଼ିଥିଲି, ହୋମିଓପାଥି ପଢ଼ିଥିଲି, ତ କିନ୍ତୁ ମୋର ମାର୍କେଟିଂ ଷ୍ଟ୍ରାଟେଜି ବହୁତ ଭଲ ଥିଲା। ଆଫ୍ଟର ମୋର ପାଠପଢ଼ା ମୁଁ ସବୁ ବିଜନେସ୍ ଏଣ୍ଟରପ୍ରେନରରେ ଜଏନ୍ କଲି। ତ ମୁଁ ସବୁବେଳେ ଭାବେ ଯେ ଯଦି ଯେତେବେଳେ ମୋତେ ମିଳିଲାନି କାମ, ଗୀତ ଗାଇବା ପାଇଁ ସୁଯୋଗ ମିଳିଲାନି, ତ ମୁଁ ଭାବିଲି ମୁଁ ଗୋଟେ ଏଣ୍ଟରପ୍ରେନର, ମୁଁ ତ ପାଠ ବି ପଢ଼ିଛି, ମୁଁ ମାର୍କେଟିଂ ବି ଭଲ କରିପାରୁଛି, ତ ମୁଁ କାହିଁ ଅର୍ଗାନାଇଜିଂ କରିପାରିବିନି? ତ ଏଇ କଥା ବି ଜଗନ୍ନାଥଙ୍କୁ କମ୍ପ୍ଲେନ୍ କଲି ଯେ ମୋତେ ଯେଉଁ ମଞ୍ଚରେ ଯେଉଁମାନେ ଗୀତ ଗାଇବା ପାଇଁ ସୁଯୋଗ ଦେଇନାହାନ୍ତି, ଜଗନ୍ନାଥ ପ୍ରଭୁ ମୋତେ ଏମିତି ଆପଣ ବ୍ଲେସିଂ କରନ୍ତୁ, ମଞ୍ଚ ମୁଁ ଗଢ଼ିବି, ମୁଁ ସବୁ କଳାକାରମାନଙ୍କୁ ଡାକିବି, ଗୀତ ଗାଇବି ଆଉ ନିଜେ ଅର୍ଗାନାଇଜିଂ କରିବି। ସେଠି ମୋତେ କେହି ମନା କରିପାରିବେନି ତୁ ଗାନା। ବା ଅନେକ ସମୟରେ ମୋ ଶାଶୁଙ୍କୁ ନେଇକି ଯାଏ ମୁଁ କାର୍ଯ୍ୟକ୍ରମରେ। ତ ସେ ସମୟରେ ମମି ଯେତେବେଳେ ରାତି, ସେତେବେଳେ ଆପଣ ଜାଣିଥିବେ ଯେ ଗୀତ କାର୍ଯ୍ୟକ୍ରମ ଆରମ୍ଭ ହୁଏ ବୋଧେ 10ଟା 11ଟା ବେଳେ, କିଛି ଟାଇମ୍ ନଥାଏ। ଏବେ ଯେମିତି ଗୋଟେ ସିଡ୍ୟୁଲ୍ ହେଇଯାଇଛି ଯେ 10:30 ବେଳକୁ ସରିଯିବ। ତ ଏମିତିକି ମୋ ଶାଶୁ ମୋତେ 11ଟା, 11:30, 12ଟା ବି ହେଇଯାଏ। ତ ମୁଁ ଯାଇକି ଅର୍ଗାନାଇଜରଙ୍କୁ ରିକ୍ୱେଷ୍ଟ କରେ, ମୋତେ ଗୋଟେ ଗୀତ ଦିଅନ୍ତୁ, ମୁଁ ଗାଇକି ପଳେଇବି ଘରକୁ। ତ ମୋତେ କହିବେ, ନା ନା, ତୁ ନୂଆ, ଏବେ ହେଇପାରିବନି, ଡେରିରେ ଆସ, ବର୍ତ୍ତମାନ ଆହୁରି ବହୁତ ସିଙ୍ଗର ଅଛନ୍ତି ଗାଇବା ପାଇଁ। ତ ଏମିତି ହେଇକି ମମି ମୋତେ କୁହନ୍ତି ଯେ ଚାଲ ଘରକୁ ପଳେଇବା, ଏତେ ତ ଦେବେନି ଆଉ ଗାଇବା ପାଇଁ। ତ ବହୁତ ଦୁଃଖ କରେ ମୁଁ ଆସିକି, ଆକ୍ଚୁଆଲି ଆସିକି ତାପରେ କହିଲି, ନା ନା, ଏବେ ଆଉ ମୁଁ ପଛକୁ ଫେରିବିନି, ଏବେ ମୁଁ ନିଜେ ବନେଇବି, ମୁଁ ଗୋଟେ ଅର୍ଗାନାଇଜର ହେବି। ଆଉ ଯେଉଁ କଳାକାରମାନଙ୍କୁ ପ୍ରକୃତରେ ଏମିତି ଅନେକ କଳାକାର ମୋ ପରିକା ସୁଯୋଗ ପାଉନଥିବେ, ତ ସେଇମାନଙ୍କୁ ନେଇକି ମୁଁ ମୋର ଆଉ ଗୋଟେ ଜର୍ଣ୍ଣି ଆରମ୍ଭ କରିବି, ଯେଉଁଠି ଯେତେବେଳେ ଯିଏ ମୋତେ ସାହାଯ୍ୟ ମାଗିବ ଡେଫିନେଟଲି ମୁଁ କରିବି। ଆଉ ସେଥିରେ ମୋତେ ବହୁତ ସହଯୋଗ ମିଳିଲା ମୋ ଶ୍ୱଶୁର ଘର ଲୋକଙ୍କ ପାଇଁ। ମୋ ଫାଦର ଇନ୍ ଲ ଜଣେ ବହୁତ ରିନାଉଣ୍ଡ ଡକ୍ଟର ଥିଲେ, ତା ସହିତ ସେ ଆର୍ମି ବ୍ୟାକଗ୍ରାଉଣ୍ଡ ଥିଲେ, କ୍ୟାପ୍ଟେନ୍ ଡକ୍ଟର ଏସ୍.ଏମ୍. ଧଳ କହିଲେ ସମସ୍ତେ ଜାଣନ୍ତି। ତ ସେଠି ଶ୍ୱଶୁରଙ୍କର ବି ବହୁତ ସାହାଯ୍ୟ ମିଳିଲା।
ତାପରେ ମୁଁ କରିକି ଦେଖେଇଦେଲି ଯେ ମୁଁ ବି କରିପାରିବି। ମୁଁ କରିକି ଦେଖେଇଦେଲି ଯେ ମୁଁ ବି ଅର୍ଗାନାଇଜିଂ କରିପାରିବି, ମୁଁ ବି କଳାକାରଙ୍କୁ ଏକଜୁଟ କରିପାରିବି। ଆଉ ସେଇ ଜର୍ଣ୍ଣିରେ ସଫଳ କରିବା ପଛରେ ଡେଫିନେଟଲି ମୋ ଫ୍ୟାମିଲି ଅଛି, ଆଉ ବାକି ମୋର ଏକାଗ୍ରତା ଥିଲା, ମୁଁ କରିକି ଦେଖେଇବି। ଆଉ ମୁଁ ଗୋଟେ ଝିଅ ପିଲା ହିସାବରେ ବି organizing is very difficult also, because ଯେତେବେଳେ ଆପଣ ଗୋଟେ ମଞ୍ଚରୁ କଲ୍ ଆସେ ବିଭିନ୍ନ ମଞ୍ଚରେ, ତ ବହୁତ ଜଣ ବିଶ୍ୱାସ ବି କରନ୍ତିନି ଯେ ମୁଁ ଏତେ ବଡ଼ ଟିମ୍ ହେଇଥିବ, କେମିତି ମ୍ୟାନେଜ୍ କରିବି। ବଟ୍ ଯେଉଁମାନେ ମୋ ସହିତ କରିଛନ୍ତି, they are very well known to me ଯେ ହଁ, ଆଟଲିଷ୍ଟ ଜୟଶ୍ରୀ ଧଳ can do. ତ ସେଇ ଜିନିଷଟା ମୁଁ କରିକି ଦେଖେଇଦେଲି।
ତ ମ୍ୟାମ୍, ଯେଉଁ ଫର୍ଷ୍ଟ ସଙ୍ଗ୍ ଆପଣ ଯେଉଁଟା ଗାଇଥିଲେ, ଯେଉଁଥିପାଇଁ ମାନେ ଯେଉଁଠୁ ଆପଣ ଗାଇବା ଷ୍ଟାର୍ଟ କରିଥିଲେ, ଯେଉଁ ଫର୍ଷ୍ଟ ସଙ୍ଗ୍ ଯେଉଁଟା ବହୁତ ଫେମସ୍ ହେଇଥିଲା, ତାକୁ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଗାଇକି ଟିକେ ଶୁଣେଇବେ।
ପ୍ରକୃତରେ ମୁଁ ତ ଗୋଟିଏ ପରେ ଗୋଟିଏ ଗାଇ ଚାଲିଲି ଏବଂ ସବୁଯାକ ଗୀତ ମୋର ଲୋକ କହନ୍ତି ପତା ନାହିଁ ୟୁନିକ୍ ବୋଲି, what ever. But ମୁଁ ଯେତେବେଳେ ଫାଷ୍ଟ ଗୋଟେ ଗୀତ ଗାଇଥିଲି, ତୁଳସୀ ଲୋ ତୁଳସୀ କାଳିଆର ମନ ନେଲୁ କେମିତି, ସେ ଗୀତଟି ମୁଁ ଜରୁର ଗାଇକି ଆପଣଙ୍କୁ ଶୁଣେଇବି। ତୁଳସୀ ଲୋ ତୁଳସୀ କାଳିଆର ମନ ନେଲୁ କେମିତି, ଯେଉଁ ଦେବତାର ନାଁରେ ଡାକରା ପଡ଼ୁଛି ମହିମଣ୍ଡଳେ, ତାର ଶିରି ଅଙ୍ଗେ ପରଶ ପାଉଲ କହ କେଉଁ ପୁଣ୍ୟ ବଳେ, କେମିତି ହେଲୁ ଲୋ ତୁ, କେମିତି ହେଲୁ ଲୋ ତୁ ତାର ନିଜର। ତ ଏମିତିଆ ଗୋଟେ ଗୀତ ଥିଲା। ସେଇ ଗୀତଟି ମୋର ପ୍ରଥମ ଗୀତ ଥିଲା ଏବଂ ସେଇ ଗୀତଟି ଜଗନ୍ନାଥଙ୍କର, ମୁଁ ଭାବେ ଯେ ବୋଧହୁଏ ଜଗନ୍ନାଥ ଏଇ ଗୀତଟି ନିହାତି ଭାବରେ ଶୁଣିକି ମୋ ପାଇଁ ଗୋଟେ କଳାକାର ହେବା ପାଇଁ ମୋତେ ସ୍କୋପ୍ ଦେଇଥିଲେ।
ତ ମ୍ୟାମ୍, ଆପଣ ଆମେ ମାନେ ଶୁଣିବାକୁ ପାଇଥିଲୁ ଯେ ମଝିରେ ଆପଣ ଡାକ୍ତରୀ ଲାଇନ୍ରେ ବି ଥିଲେ। ତ ମ୍ୟାମ୍, ଗୀତିକାର ଆଉ ଡାକ୍ତରୀ ଲାଇନ୍ ପୁରା ଟୋଟାଲି ଦୁଇଟା ଯାକ ପ୍ରଫେସନ୍ ମାନେ ପୁରା ଅଲଗା। ତ ମ୍ୟାମ୍, ମାନେ ସେ ଯେଉଁ ଡାକ୍ତରୀ ଲାଇନ୍ର ଏକ୍ସପିରିଏନ୍ସ, ଅନୁଭବ କେମିତି ଥିଲା?
ନା, ଆକ୍ଚୁଆଲି ଏମିତି ଥିଲା ଯେ ମୁଁ ସବୁବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚେ ଲାଇଫ୍ରେ, ସବୁବେଳେ ସେମିତି। ତା ମାନେ ନୁହେଁ ଯେ ମୋତେ ଘରେ ବାପା କୁହନ୍ତି ଯେ ତୁ କାମ କରିବା ଜରୁରୀ। ମୋର କିନ୍ତୁ ସବୁବେଳେ ଇଚ୍ଛା ଥାଏ ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମାନେ ମୋ ନିଜ ପଇସାରେ ମୁଁ ନିଜେ ଖର୍ଚ୍ଚ କରିବି, ଇଣ୍ଡିପେଣ୍ଡେଣ୍ଟଲି ଚଳିବା ପାଇଁ ମୋତେ ଇଚ୍ଛା ହୁଏ। ତ ଇଭିନ୍ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ନିଜେ ଗୋଟେ କ୍ଲିନିକ୍ ବି କରିଥିଲି, ଯେଉଁଟାକି ଘଣ୍ଟେ 2 ଘଣ୍ଟା ଯାଇକି ବସେ। ତାପରେ ଏସବୁ ଚାଲିଥିଲା ଭିତରେ ତାପରେ ମୁଁ ହସ୍ପିଟାଲ ମ୍ୟାନେଜମେଣ୍ଟ ବି ପଢ଼ୁଥିଲି। ତ ଇନ୍ ବିଟୱିନ୍ ଯେତେବେଳେ ଗୀତର ଚର୍ଚ୍ଚା ଆରମ୍ଭ ହେଲା, ତ ମୋ ଫାଦର ଇନ୍ ଲ ମୋତେ ପଚାରିଲେ, ତୁ ଗୀତ ଗାଇବୁ ନା ପାଠ ପଢ଼ିବୁ? ମୋର ହାଇଟେକ୍ ହସ୍ପିଟାଲ ଆଡ଼ମିସନ୍ ବି ସରିଥିଲା। ତ ମୁଁ ବହୁତ ଭାବିଲି, ମୁଁ କହିଲି କି ଡାଡ଼ି, ଆଉ 2 ଦିନ ମୁଁ ଭାବିଲି କ'ଣ କରିବି, ଗୀତ ଗାଇବି ନା ପାଠ ପଢ଼ିବି, ଗୀତ ଗାଇବି ନା ପାଠ ପଢ଼ିବି। ତାପରେ ଯାଇକି ଡାଡ଼ିଙ୍କୁ କହିଲି, ଡାଡ଼ି, ମୁଁ ଗୀତ ଗାଇବି ଆଉ ପଢ଼ିବିନି। ତ ଡାଡ଼ି କହିଲେ, ଠିକ୍ ଅଛି, ଯଦି ଗୀତ ଗାଇବାକୁ କହୁଛି ତ ଗୀତ ଗାଇବା ପାଇଁ ତାକୁ ସ୍କୋପ୍ ଦିଅ, ପାଠ ନ ପଢ଼ୁ। ତ ସେଇଟା ମୋର ଥିଲା ଏକ୍ସପିରିଏନ୍ସ ହିସାବରେ। ତାପରେ ମୁଁ ଆଉ ପଛକୁ ଫେରିନି। ଗୀତ ଗାଇବା ଷ୍ଟାର୍ଟ ହେଲା ଏବଂ ସେଇଟା କଣ୍ଟିନ୍ୟୁ ଏମିତି ଚାଲିଲା କାର୍ଯ୍ୟକ୍ରମ ଯେ କଳାକାର ହିଁ ବନିବି ଆଉ ଏମିତିଆ ଦିନ ଆସିବ ଯେ ହଁ, ଠିକ୍ ଅଛି, ସମସ୍ତେ ଗୋଟେ ପରିଚୟ ମୁଁ ସୃଷ୍ଟି କରିପାରିବି। ସେଇଟା ମୋର ଥିଲା ଆଉ ସେଇଟା ଚେଷ୍ଟା ଜାରି ଚାଲିଛି।
ଆଜ୍ଞା ମ୍ୟାମ୍, ବହୁତ ବଢ଼ିଆ। ମ୍ୟାମ୍, ମଝିରେ ଗୋଟେ ଗୀତ, ଚାଟଶାଳୀ ଗୀତଟା ଆପଣଙ୍କର ଯେଉଁଟା, ସେଇଟା ବହୁତ ଲୋକପ୍ରିୟ ହାସିଲ କରିଥିଲା। ମ୍ୟାମ୍, ସେଥିରୁ ଦିପଦ ଗାଇକି ଟିକେ ଶୁଣେଇବେ?
ପ୍ରକୃତ କଥା କହିବାକୁ ଗଲେ ମୁଁ ସବୁବେଳେ ଚେଷ୍ଟା କରେ ଯେ ମଞ୍ଚରେ ମୁଁ ଭଲ ଗୀତ ଗାଇବି, ସେଇଟା ହେଉଛି ମୋର ଫାଷ୍ଟ ପ୍ରାୟୋରିଟି। ଅନେକ ସାରା ଅଫର୍ ମୋତେ ଥାଏ ଗୀତ ଗାଇବା ପାଇଁ, ଫିଲ୍ମରେ ବି ଅଫର୍ ଥାଏ। ତ ମୁଁ କେବେ ବି ଇଚ୍ଛା କରିନି ଯେ ମୁଁ ଗୋଟେ କୌଣସି ପ୍ରକାର ଗୋଟେ ଖରାପ ଭାଷା ଜଡ଼ିତ ଗୀତ ଗାଇକି ନାଁ କରିବି। ଆଉ ସେଥିପାଇଁ ଆଜି ମୁଁ ନିଜ ପରିଚୟ ସୃଷ୍ଟି କରିପାରିଛି। ଏବଂ ସେ ଗୀତଟି ଥିଲା, ମୁଁ ଓଡ଼ିଆ ଘରର ଝିଅ, ମୋତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ। ବହୁତ ହି ଲୋକ ସେ ଗୀତକୁ ବି, ଇଭିନ୍ ମୁଁ ଯେଉଁ ମଞ୍ଚ ଯାଏ, ସେଠି ଲୋକମାନେ କୁହନ୍ତି ମୋତେ ଗୀତ ଗାଇବା ପାଇଁ। ମୁଁ ଓଡ଼ିଆ ଘରର ଝିଅ ଲୋ, ମୋତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମୋତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ। ଆରେ 12 ମାସରେ 13 ଯାତରା ଦୋଳ ଦଶହରା ପାଳେ, ସଜବାଜରେ ରଜ ମଉଜ ଦୋଳିରେ ବସି ଖେଳେ। ମୁଁ ଆଉ କାହା ପରି ନୁହଁ, ମୁଁ ବେଣୀରେ ବାନ୍ଧିଛି ଗଜରା ଫୁଲ, ମୁଁ ବାସ ଛାଡ଼େ ମହ ମହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମୋତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ।
ବହୁତ ହି ସୁନ୍ଦର ଗୀତ ମ୍ୟାମ୍, ପୁରା ମିନିଂଫୁଲ୍ ଗୀତ, ବହୁତ ଭଲ ଲାଗିଲା ଆପଣଙ୍କଠାରୁ ଶୁଣିକି। ମ୍ୟାମ୍, ଆଜିକାଲିକା ଦୁନିଆରେ ପରିଚୟ ସୃଷ୍ଟି କରିବା ନିଜର ବହୁତ କଷ୍ଟକର ହୋଇପଡ଼ୁଛି। ଆଜ୍ଞା ମ୍ୟାମ୍, ତ ଏଇ ଯେଉଁ ଆପଣ ଏବେ ଯେଉଁ ସ୍ତରରେ ଅଛନ୍ତି ମ୍ୟାମ୍, ଯେଉଁ ଲେଭେଲରେ ଅଛନ୍ତି, ମାନେ ଏଠିକି ପହଞ୍ଚିବା ପାଇଁ କ'ଣ କ'ଣ ଡିଫିକଲ୍ଟିଜ୍ ଆପଣଙ୍କୁ ସବୁ ମାନେ ଫେସ୍ କରିବାକୁ ପଡ଼ିଥିଲା?
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ପରିଚୟ ଯଦି ତୁମର ଏକାଗ୍ରତା ଥିବ, ତୁମେ ନିଶ୍ଚିତ ଭାବରେ କିଛି ନା କିଛି, କିଛି ନା କ୍ଷେତ୍ରରେ ତୁମେ ପରିଚୟ କରିପାରିବ। ସେଥିପାଇଁ ତୁମର ପ୍ରଥମ, ଫାଷ୍ଟ ଅଫ୍ ଅଲ୍ ଏଜୁକେସନ୍ ଦରକାର, ନିଜର କନସେନ୍ଟ୍ରେସନ୍ ଦରକାର ଗୋଟେ କାମ କରିବା ପାଇଁ। ତାହେଲେ ତୁମେ ଯଦି ଭାବିବ ଯେ ମୁଁ ଏଇଟା କରିପାରିବି, ତାହେଲେ ନିହାତି ଭାବରେ କରିପାରିବ। ବହୁତ ଡିଫିକଲ୍ଟ ଆସେ, because ଯେହେତୁ ମୁଁ ଗୋଟେ ସିଙ୍ଗର, ମୁଁ କାହିଁକି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ବି, ମାନେ ବହୁତ ସାରା ଗୀତର ବି ନିଜେ ମ୍ୟୁଜିକ୍ ଦେଇଛି। ସିଏ ବି କାରଣ ଥାଏ ଯେ ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଚଳେ, କାହିଁକିନା ମୁଁ ମ୍ୟୁଜିକ୍, ତା ମାନେ ମୋର ଇଚ୍ଛା ନାହିଁ ଯେ ମୁଁ ମ୍ୟୁଜିକ୍ ଦେବି, ମୋର ଇଚ୍ଛା ନାହିଁ ମୁଁ ମ୍ୟୁଜିକ୍ ଡାଇରେକ୍ଟର ବନିବି, କିନ୍ତୁ ଏଇଥିପାଇଁ ମୁଁ ମ୍ୟୁଜିକ୍ କିଛି ଡିରେକ୍ସନ୍ ଦେଲି ଡ୍ୟୁ ଟୁ ଓନ୍ଲି ଯେ ମୁଁ ଭାବେ ଯେ ମୋ କଥାକୁ କିଏ କେତେ ଗୁରୁତ୍ୱ ଦେଉଛି ନା ନାହିଁ। ମୁଁ କହେ, ଅନେକ ଜଣଙ୍କୁ କହେ ଯେ ଭାଇ, ଗୋଟେ ଗୀତ ଅଛି, ଆପଣ ଟିକେ ମ୍ୟୁଜିକ୍ ଦେଇଦେବେ, ଏଇଟା ଟିକେ ଲେଖିଦେବେ। ସେମାନେ ମୋତେ କୁହନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କାଲି ଯାଇକି କରିଦେବି। କାଲି ୱେଟ୍ କରେ, ପୁଣି ତାପରେ କହିବେ ଯେ ଭାଇ କାହିଁ ଆସିଲେନି? ମ୍ୟାଡ଼ାମ୍, ଆଜି ଟିକେ ବିଜି ରହିଗଲେ, ଆଉ ଏଇ ତାରିଖ ଦିନ ଯାଇକି କରିବି, 2 ଦିନ ପରେ ମୁଁ ଫ୍ରି ହେଇଯିବି, ଯିବି। ପୁଣି 2 ଦିନ ପରେ ବି ୱେଟ୍ କରେ, 3 ଦିନ ବି ୱେଟ୍ କରେ, 4 ଦିନ ବି ୱେଟ୍ କରେ, 5 ଦିନ ବି ୱେଟ୍ କରେ। ତାପରେ ମୁଁ କହେ, ନା ନା, ଆଉ ୱେଟ୍ କରିପାରିବିନି, ଏତେ ୱେଟ୍ କରିବା ଅପେକ୍ଷା ଏତେ ଟାଇମ୍ ମୋର ୱେଷ୍ଟ ହେଉଛି। ମୁଁ ତାପରେ କହେ, ନା ନା, ନିଜେ ନିଜେ ଆରମ୍ଭ କରେ। ତାପରେ ମୁଁ ସେ ଲେଖାକୁ ନିଜେ ଆରମ୍ଭ କରେ ଗୀତ। ତା ସହିତ ମ୍ୟୁଜିକ୍ ତ ସବୁବେଳେ ମୋ ସହିତ ଯୋଡ଼ି ହେଇକି ଥାଏ, ମ୍ୟୁଜିସିଆନ୍ ବି ଥାଆନ୍ତି ମୋ ସହିତ, କିବୋର୍ଡ଼ ପ୍ଲେୟାର, ଏଭ୍ରିଥିଙ୍ଗ। ମୁଁ କର୍ଡ଼ ଦିଏ, ମୁଁ ତାପରେ ଆରମ୍ଭ କରେ ଗୀତ। ସେଥିପାଇଁ ମ୍ୟୁଜିକ୍ ଡାଇରେକ୍ଟର ବନିଗଲି। ତ ମୁଁ ଭାବେ ଯେ ମୋ ସମୟକୁ ମୁଁ କାହିଁକି ମାନେ ନଷ୍ଟ କରିବି? ଯଦି ମୋ ପାଖରେ ଏ ସମୟଟା ବଞ୍ଚିଛି, ମୁଁ ଯଦି ମ୍ୟୁଜିକ୍ ଡାଇରେକ୍ଟରକୁ ୱେଟ୍ କରିବି, ତାହେଲେ ଡେଫିନେଟଲି ମୋର ଅଲରେଡ଼ି 5 ଡେଜ୍ ନଷ୍ଟ ହେଇସାରିଲାଣି, ତ ଆଉ 5 ଦିନ ପୁଣି କାହିଁକି ୱେଟ୍ କରିବି? ତ ମୁଁ ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟଲି କରିବା ପାଇଁ ଚେଷ୍ଟା କରେ। ଆପଣ ଜାଣିଥିବେ, ମୁଁ ଗୋଟେ ସୁର ଭାଇବ୍ରେସନ୍ ଚ୍ୟାନେଲ୍ ବି କଲି। ତ ମୋତେ ବହୁ ଜଣ କହନ୍ତି, ଆପଣଙ୍କ ଚ୍ୟାନେଲ୍ ସେଇଟା ମନିଟାଇଜେସନ୍ ହେଇପାରିବନି। ମୁଁ କହେ, କାହିଁକି ହେଇପାରିବନି? ତ ସେମାନେ ମୋତେ ବହୁତ କଥା ବୁଝାନ୍ତି, ଆପଣ ସେ ପିଲାର ଗୀତ ପକାନ୍ତୁ, ସେ ମାନେ ନା କହୁନି, ସେମାନଙ୍କ ଗୀତ ନ ପକାଇଲେ ହେବନି। ମୁଁ କହିଲି, ନା ନା, ସେମିତି କିଛି ବି ନୁହେଁ। ମୁଁ ଆପଣମାନଙ୍କୁ ଦିନେ କରିକି ଦେଖେଇଦେବି ଯେ ବିନା ରେପୁଟେସନ୍ରେ ବି ଚ୍ୟାନେଲ୍ can monetise. ଆଉ ସେଇଟା ବି ମୁଁ କରିକି ଦେଖେଇଦେଲି। ଆଉ ସୁର ଭାଇବ୍ରେସନ୍ ଏଇଥିପାଇଁ କରାହେଲା ଯେ ଯେଉଁ କଳାକାରମାନେ ସୁଯୋଗ ପାଇବେନି, ଆଉ ତା ମାନେ ମୋତେ ତ ଏବେ ସବୁ ବହୁତ ସାରା କଳାକାର ଫୋନ୍ କରନ୍ତି ଯେ ମାନେ ଫ୍ରିରେ କରିଦେବା ପାଇଁ ଗୀତ, but it is not possible, because ହଁ, ମୁଁ ଏଇଆ କରିପାରିବି ଯେ ବହୁତ କମ୍ ପଇସାରେ ଗୀତ କରିଦେବି, because ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଦରକାର। କିନ୍ତୁ that does not mean ଯେଠି ଏଠି ଯେମିତି ମାନେ ଅଲଗା ଲୋକମାନେ, ଏକ୍ସପିରିଏନ୍ସ ଲୋକମାନେ ଛୋଟ କଳାକାରମାନଙ୍କୁ ଲୁଟନ୍ତି ପଇସା। ମୁଁ ଅନେକ ସାରା କଳାକାର ଆସନ୍ତି ମୋ ପାଖକୁ, ସେ କହିବେ, ସେ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯାଇଥିଲି, ସେ ପଇସା ଏତିକି ଖାଇଦେଲା ମୋର, ଏତିକି କରିଦେଲାନି, ଏମିତି ସବୁ କହନ୍ତି। କାହା ନାଁ କହିବା କଥା ନୁହେଁ, କିନ୍ତୁ ଆଟଲିଷ୍ଟ ସେଇ ଜିନିଷ ହେବନି। ଆଉ ସୁର ଭାଇବ୍ରେସନ୍ ଗୋଟିଏ ଛୋଟିଆ 2ଟା ରୁମ୍ରୁ ଷ୍ଟାର୍ଟ ହେଇଥିଲା, ଆଜିକା ଡେଟ୍ରେ ମାନେ କାଫି ସାରା ପ୍ଲାଟଫର୍ମ ବନେଇ ସାରିଛି ମୁଁ। ଆଉ ସେଇଟା ବି କେବଳ ଅଡ଼ିଏନ୍ସ ସପୋର୍ଟ। ମୁଁ କହେ, ଆଜିକା ଡେଟ୍ରେ ଯଦି ଆପଣମାନଙ୍କ ପାଖରେ ୟୁଟ୍ୟୁବ୍ ଅଛି, ଆପଣଙ୍କ ପାଖରେ ସୋସିଆଲ ସାଇଟ୍ ଅଛି, ଆପଣ ବି ଜଣେ ଭଲ ସିଙ୍ଗର ବନିପାରିବେ, ଖାଲି ଏକାଗ୍ରତା ଦରକାର। ତ ସେଇଥିପାଇଁ ସୁର ଭାଇବ୍ରେସନ୍ ଆରମ୍ଭ ହେଲା, that also continue. ଏବେ ସୁର ଭାଇବ୍ରେସନ୍ର ବିଭିନ୍ନ ଷ୍ଟେପ୍ ଆଗକୁ ଆଗକୁ ଯାଉଛି ଏବଂ ଯିବ ମଧ୍ୟ। ଯଦି ତୁମର ଏକାଗ୍ରତା ଅଛି, ଲୋକମାନଙ୍କର ପ୍ରଥମ କଥା ହେଉଛି ସଚ୍ଚୋଟ, ସଚ୍ଚୋଟ ରହିବେ, କାହାକୁ ଠକିବେନି ଆଉ ସବୁବେଳେ ଅନ୍ୟକୁ ହେଲ୍ପ କରିବେ, ତାହେଲେ ଡେଫିନେଟଲି ଭଗବାନ ଆପଣଙ୍କର ଡାକ ନିହାତି ଶୁଣିବେ ଆଉ ବ୍ଲେସିଂ ବି ମିଳିବ।
ମ୍ୟାମ୍, ଆମେ ତ ଆପଣଙ୍କ ବିଷୟରେ ଏତେ ସବୁ କଥା ଜାଣିଲୁ। ତ ମ୍ୟାମ୍, ଯଦି ଗୋଟେ ପଦରେ ଆପଣ ନିଜକୁ ବର୍ଣ୍ଣନା କରିବାକୁ ଚାହାନ୍ତି, ତାହେଲେ ଆପଣ କ'ଣ କହିବେ?
ଆଚ୍ଛା, ଏଇଟା ତ ବହୁତ ହି ଡିଫିକଲ୍ଟ କୋଶ୍ଚିନ୍। ଯାହା ବି କୋଶ୍ଚିନ୍ କଲେ ମୁଁ ସବୁ କହିଦେଲି। ଗୋଟେ ପଦରେ କହିଲେ ମୁଁ କ'ଣ କହିବି? ମୁଁ ଜଣେ କଳାକାର ହୁଏ ବା ଗୋଟେ ମଣିଷ ହୁଏ, ସାଧାରଣ ମଣିଷ ହୁଏ, କିନ୍ତୁ ସବୁବେଳେ ଭାବେ ଯେ ମଣିଷ ଗୋଟେ ଏମିତି ବନେଇବା ଦରକାର ଯେମିତିକି ସିଏ ତା ପରିଚୟ କେବଳ ମାନେ ଗୋଟେ ବିଙ୍ଗ ଏ ଭଲ ଗୋଟେ ହ୍ୟୁମାନ୍ ବିଙ୍ଗ ବନେଇବା ଦରକାର। ଯଦି ମୋତେ କୋଶ୍ଚିନ୍ କରିବେ, ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ, what ever ଆପଣ ବିଜନେସ୍ ମ୍ୟାନ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆପଣ what ever ଗୋଟେ କଳାକାର ହୁଅନ୍ତୁ, ଗୋଟେ ଭଲ ମଣିଷ ଯଦି ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଗକୁ ଭଗବାନଙ୍କ ବ୍ଲେସିଂ ସହିତ ଜନସାଧାରଣଙ୍କର ଲୋକମାନେ ଆପଣଙ୍କୁ ଅନ୍ତରରେ ଆପଣଙ୍କୁ ନିହାତି ଭଲ ପାଇବେ, ବ୍ଲେସିଂ ମିଳିବ।
ଏଇଟା ଥିଲା ଆମର ଫର୍ଷ୍ଟ ସେଗମେଣ୍ଟ। ଏବେ ଯିବା ଆମେ ଆମର ସେକେଣ୍ଡ ସେଗମେଣ୍ଟ ବା ସେକେଣ୍ଡ ରାଉଣ୍ଡ, ଯେଉଁଟାକି ହେଉଛି rapid fire round. So let's go. ତ ମ୍ୟାମ୍, ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Ma'am, କ'ଣ ଥିଲା ଲଭ୍ ଷ୍ଟୋରି ଟିକେ କହିବେ?
ଲଭ୍ ଷ୍ଟୋରି ଆକ୍ଚୁଆଲି ଥିଲା, ମୁଁ ଯେଉଁ କମ୍ପାନୀରେ ସିଓ ଥିଲି, ତ ମୋ ହଜବ୍ୟାଣ୍ଡ ସେ କମ୍ପାନୀର C&F ଥିଲେ। ତେଣୁକରି ସେଠି ସେ ମୋତେ ପ୍ରପୋଜ୍ କରିଥିଲେ। ତ ମୁଁ କହିଲି କି ମୁଁ ଟିକେ ଲଭ୍ ଏସବୁରୁ ଟିକେ ଦୂରରେ ରୁହେ, କାହିଁକିନା ମୁଁ ଦେଖିଛି ଅନେକ ସାରେ ଫ୍ରଷ୍ଟ୍ରେସନ୍ ଆସିଯାଏ ଲଭ୍ରେ। ତ ମୁଁ କହିଲି ଯଦି ଆମ ଘରେ ଯଦି ହଁ କହିବେ ପ୍ରପୋଜାଲରେ, ତାହେଲେ ମୋର ୟେସ୍, ଆଉ ଆପଣଙ୍କ ଘରେ ବି ଯଦି ହଁ କହିବେ ତାହେଲେ ୟେସ୍। ତ ଏମିତି ଗୋଟେ ଥିଲା ସିଚୁଏସନ୍। ତ ଓଭରଅଲ୍ ଦୁଇ ଜଣଙ୍କ ଘରେ ହଁ କହିଥିଲେ ଏବଂ ସେଇଟା ମ୍ୟାରେଜ୍ ହେଇଥିଲା।
ବହୁତ ବଢ଼ିଆ ମ୍ୟାମ୍। ମ୍ୟାମ୍, ଲଭ୍ ନା ରେସ୍ପେକ୍ଟ, କାହାକୁ ଚୁଜ୍ କରିବେ?
ବୋଥ୍। ଲଭ୍ରେ ବି ରେସ୍ପେକ୍ଟ ନିହାତି ଦରକାର, ଆଉ ରେସ୍ପେକ୍ଟ ନଥିଲେ ଲଭ୍ ହେଇପାରିବନି। ତ love, respect both are equal each other, ମାନେ ଯେମିତିକି ମେଡ୍ ଫର୍ ଇଚ୍ ଅଦର, ସେମିତି ଇଚ୍ ଅଦର ରହିବା ଦରକାର ବି।
ଆଜ୍ଞା ମ୍ୟାମ୍, ଠିକ୍ କଥା। ତ ମ୍ୟାମ୍, ଷ୍ଟ୍ରିଟ୍ ଫୁଡ଼୍ ନା ଘର ରନ୍ଧା ଖାଦ୍ୟ?
ଆଉ ଡେଫିନେଟଲି ଘର ରନ୍ଧା ଖାଇବାକୁ ବହୁତ ଭଲ ପାଏ। ଆଉ ଷ୍ଟ୍ରିଟ୍ ଫୁଡ଼୍ ଅକେଜନ୍ ଖାଇବା ପାଇଁ, ଅକେଜନାଲି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଘର ରନ୍ଧା ଖାଇବାକୁ ହିଁ ସବୁବେଳେ ମୁଁ ଭଲ ପାଏ। ମୋ ଫ୍ୟାମିଲି ବି ସେମିତି ଘର ଖାଇବାକୁ ହିଁ ଭଲ ପାଆନ୍ତି।
ଓକେ ମ୍ୟାମ୍। ତ ମ୍ୟାମ୍, ଆଧୁନିକ ଗୀତ ଗାଇବାକୁ ବେଶୀ ପସନ୍ଦ କରନ୍ତି ନା ଭଜନ?
ସେଇଟା ବି ବୋଥ୍, because situation ଯାହା ବି ଥାଏ ସେ ଅନୁସାରେ ଗୀତ ଗାଇବାକୁ ପ୍ରସ୍ତୁତ ହେବାକୁ ପଡ଼େ। ଯେମିତିକି ମନେକର ଗୋଟେ ଡିଭୋସନାଲ୍ ଜାଗାକୁ ଯାଇଛୁ, ତ ଡେଫିନେଟଲି ସେଠି ଭଜନ ଗାଇବା ପାଇଁ ଡେଫିନେଟଲି ଭଲ ଲାଗିବ। ଆପଣଙ୍କର ଗୋଟେ ମହୋତ୍ସବ ବା ଲୋକଙ୍କର ଗୋଟେ ଅଲଗା ପ୍ରକାର ମହଲ ଅଛି, ଲୋକ ସେଠି ନାଚ ଗୀତ କରିବା ପାଇଁ ଇଚ୍ଛା କରୁଛନ୍ତି, ତ ସେଠି ଡେଫିନେଟଲି ମଡ଼ର୍ଣ୍ଣ ଗାଇବା ପାଇଁ ଇଚ୍ଛା ହେବ। ତ ଏଇଟା ବି ସେମିତି ସିଚୁଏସନ୍ ଅନୁସାରେ କରିବାକୁ ପଡ଼େ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଯଦି କେବେ ଚାନ୍ସ ମିଳିଲା ପଲିଟିକାଲରେ ଏଣ୍ଟ୍ରି କରିବାକୁ, କେବେ ଜଏନ୍ କରିବେ?
ଏ କଥାଟା ମୋତେ ସମସ୍ତେ ପଚାରନ୍ତି। ଡେଫିନେଟଲି ମୁଁ ଯେହେତୁ ଅନେକ ମଞ୍ଚ ଯାଏ ଏବଂ ସେ ମଞ୍ଚରେ, ଆଉ ସବୁଠୁ ବଡ଼ କଥା ହେଉଛି ମୋ ସାଙ୍ଗରେ ବହୁତ ସାରା ପିଲା ଯାଆନ୍ତି। ମୁଁ କେବେ ଏକା ଯାଏନି କେଉଁଠି, ମୋ ସାଙ୍ଗରେ ଅନେକ ସାରା, ତ ସେମାନେ ତାପରେ ମୋର ଟିକେ ଲିଡରସିପ୍ କ୍ୱାଲିଟି ଥାଏ ଯେ ସବୁବେଳେ ଲିଡରସିପ୍ରେ ଗୋଟେ କାମ କରିବା ପାଇଁ। ତ ମୋତେ ସମସ୍ତେ ଏଇ କୋଶ୍ଚିନ୍ଟା କରନ୍ତି ଯେ ତୁ ଗୋଟେ ଦିନ ଗୋଟେ ପଲିଟିକ୍ସରେ ପଶିବୁ। ତ ମୁଁ କିନ୍ତୁ ମନା କରେ, ଏବେ ବି ମନା କରୁଛି, because ମୁଁ ସବୁବେଳେ କଳାକାର ବନିବା ପାଇଁ ଚାହେଁ। Because ମୋ ଲାଇଫ୍ରେ ଯେଉଁ ମୁଁ 15 ଇୟର୍ସ ଗ୍ୟାପ୍ କରିଥିଲି କଳାକାର ହିସାବରେ, ସେ କିଛି କଷ୍ଟ ଥିଲା ସେଥିରେ। ତ ମୋତେ କଳାକାରରେ ବଞ୍ଚିବା ପାଇଁ ହିଁ ଇଚ୍ଛା। ତାପରେ ଦେଖିବା ସେଟା ଯେତେବେଳେ ଆଫ୍ଟର 50 60 ପରେ ଚିନ୍ତା କରିବା ଯେ ଯଦି ଗୋଟେ ପଲିଟିକ୍ସ ସେ କଥା ଚିନ୍ତା କରିବା, ବଟ୍ ଓଭରଅଲ୍ ଏବେ ତ ଟୋଟାଲି ନାହିଁ।
ତ ମ୍ୟାମ୍, ଫେଭରେଟ୍ ସିଙ୍ଗର କିଏ? ମାନେ କାହାକୁ ସବୁବେଳେ ଭଲ ଲାଗେ, ମାନେ କାହାକୁ ଆପଣ ଫଲୋ କରନ୍ତି?
ହଁ, ମୁଁ ଆକ୍ଚୁଆଲି ସବୁବେଳେ ମୋ ପହଚାନ ମୁଁ ନିଜେ ବନେଇବା ପାଇଁ ଚାହେଁ। ମୁଁ ଏମିତି ବି କିଛି ନୁହେଁ, ଯେମିତି ଲୋକ ସମସ୍ତେ କୁହନ୍ତି ଲତା ମଙ୍ଗେଶକର ପରିକା ଗାଉଛି, ସେ କିଶୋର କୁମାର ପରିକା ଗାଉଛି। ମୁଁ କିନ୍ତୁ ସେମିତି ବନେଇବା ପାଇଁ ଚାହେଁନି, because ଏଇଥିପାଇଁ ବନେଇବା ପାଇଁ ଚାହେଁନି ଯେ ମୋର ଭଏସ୍କୁ ମୋତେ ଜଗନ୍ନାଥ ଦେଇଛନ୍ତି, ଭଗବାନ ଗଢ଼ିଛନ୍ତି। ମୋ ଆୱାଜକୁ ଏମିତି ବନେଇବା ଦରକାର ମୋତେ। ମୁଁ ଗୀତ ଦେଖନ୍ତୁ, ଗୀତ ତ ସବୁ ନିଶ୍ଚୟ ସ୍ୱର, ଲୟ, ତାଳରେ ଥାଏ। ତ ମୋତେ ନିଜକୁ ପେହଚାନ ନିଜ ହିସାବରେ ବନେଇବା ପାଇଁ ଚାହେଁ। ମୁଁ କାହାକୁ ଫଲୋ କରେନି, ଗୀତ ଶୁଣେ। That does not mean ଯେ ମୁଁ ମୋ ଭଏସ୍କୁ ଲତା ମଙ୍ଗେଶକର, because ମୁଁ ଜୟଶ୍ରୀ ଧଳ ହେଇକି କହିବି, ଆପଣମାନେ ଗୀତ ଗାଇ ସାରିଲା ପରେ କହିବେ ଏଇଟା ଜୟଶ୍ରୀ ଧଳ ଗାଇଛନ୍ତି। ତ ମୋତେ ବନେଇବାର ନାହିଁ, ଏ ଆ ଭଏସ୍ଟା ଶୁଭୁଛି ସେ ଲତା ମଙ୍ଗେଶକର ପରିକା, ସିଏ ଗୋଟେ ଗାଉଛି ଆ ପରିକା, ମୋତେ ସେମିତି ପସନ୍ଦ ନୁହେଁ। ଆଉ ମୁଁ ବି ଏଇଟା କହୁଛି, ନିଜ ପହଚାନ ନିଜେ ବନାନ୍ତୁ, କାହାକୁ ଫଲୋ କରିବା ଦରକାର ନାହିଁ। ଗୀତ ସ୍ୱର, ଲୟ, ତାଳରେ ମେଣ୍ଟେନ୍ କର ଆଉ ନିଜେ ନିଜ ପହଚାନକୁ ବନାନ୍ତୁ। କାହାକୁ ଫଲୋ କଲେ ଆପଣ ତା ପରିକା ତ କଦାପି ହେବେନି, କିନ୍ତୁ ଲୋକ ଆପଣଙ୍କୁ କହିବେ ତା ପରିକା ହେଉଛି। ସେଟା ମୋତେ ପସନ୍ଦ ନୁହେଁ। ସେଥିପାଇଁ ମୁଁ ମୋ ହିସାବରେ ବଞ୍ଚିବା ପାଇଁ ଚାହେଁ।
ଆଜ୍ଞା ମ୍ୟାମ୍, ଠିକ୍ କଥା କହିଲେ ଆପଣ। ମ୍ୟାମ୍, ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର?
First of all, best friend କହିବାକୁ ଗଲେ ମୋ ହଜବ୍ୟାଣ୍ଡ ହିଁ ମୋର best friend, because any difficulties ସେ ମୋ ପାଖରେ ଥାଆନ୍ତି। ଆଉ ଆଜି ମୁଁ ଯାହା ବି ବନିଛି, ସେ ତାଙ୍କ ପାଇଁ ହିଁ ବନିଛି। ସିଏ ଯଦିଓ ଗୀତ ଏସବୁ କଳାର କୌଣସି ଜିନିଷ ସେ କିଛି ଜାଣନ୍ତିନି, କିନ୍ତୁ ବହୁତ ଗାଇଡ଼ କରନ୍ତି ମୋତେ। ଯେଉଁଠି ଭଲ ନ କରିଥିଲେ ବି ମୋତେ କୁହନ୍ତି ଯେ ବିଲକୁଲ ତୁମେ ଭଲ କରିନ ଆଜି, ଜମା ଖୁସି ହେବା କିଛି ଆବଶ୍ୟକ ନାହିଁ, ଏକଥା ବି କହନ୍ତି। ଆଉ ତେଣୁକରି ମୋର ଯାହା ବି ଦୁଃଖ ସୁଖରେ ସବୁବେଳେ ସେ ମୋ ପାଖରେ ଥାଆନ୍ତି। Definitely he is my best friend.
ଆଜ୍ଞା ମ୍ୟାମ୍, ହଜବେଣ୍ଡଙ୍କ ଠାରୁ ବେଷ୍ଟ ଫ୍ରେଣ୍ଡ ଆଉ କେହି ହେଇ ବି ପାରିବେନି। ତ ମ୍ୟାମ୍, ଆପଣଙ୍କ ସ୍ୱପ୍ନ ବା ଡେଷ୍ଟିନେସନ୍ କ'ଣ, ମାନେ ଯେଉଁଟାକି ଆପଣ ଫୁଲଫିଲ୍ କରିବାକୁ ଚାହୁଁଥିବେ, ସବୁଠୁ ବଡ଼ ଇଚ୍ଛା ରହିଯାଇଥିବ?
ଯେଉଁଟା କହିବାକୁ ଗଲେ ଏ କୋଶ୍ଚିନ୍ ବହୁତ ଡିଫିକଲ୍ଟ ମୋ ପାଇଁ। ଡେଷ୍ଟିନେସନ୍ ମୋର, ମୁଁ ଏପର୍ଯ୍ୟନ୍ତ କିଛି ବି ପହଞ୍ଚିନି, କିନ୍ତୁ ଯାହା ବି ମୁଁ ଇଚ୍ଛା କରିଛି ସବୁ ମୋତେ ଜଗନ୍ନାଥ ଦେଇଛନ୍ତି, ତାଠୁ ଅଧିକ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ଯାହା ବି ଇଚ୍ଛା ଥିଲା। ତ ଏମିତି ଗୋଟେ ଡେଷ୍ଟିନେସନ୍ ଅଛି ଯେ ମୁଁ ସବୁବେଳେ କହେ, ଏମିତି ଗୋଟେ ମୋତେ ବନେଇବାର ଅଛି ଯେ ମୋ ପାଖରେ ମିନିମମ୍ 1000 ଜଣ କଳାକାରଙ୍କ କଥା ମୁଁ ବୁଝିପାରୁଥିବି ଏକା। ତ ସେଇଟା ଓଭରଅଲ୍ 100-200ରେ ପହଞ୍ଚିଛି। ତ ଦେଖିବା ଆଉ ଆଗକୁ କ'ଣ ଅଛି। ତ ସେଇ ହିସାବରେ ଗୋଟେ ସୁର ଭାଇବ୍ରେସନ୍ ଗୋଟେ ପ୍ଲାଟଫର୍ମ ମୋତେ ବନେଇବାର ଅଛି, ଯେଉଁଠି କଳାକାର ଗୋଟେ ନିଜକୁ ସବୁବେଳେ ସୁରକ୍ଷିତ ମନେ କରିବ ଏବଂ ଭାବିବ, ଯଦି ମୁଁ ସୁର ଭାଇବ୍ରେସନ୍ ପାଖକୁ ଯିବି, ସିଏ ବୋଧେ ମୋ କଥା ବୁଝିଦେବ। ଏଇଟା ମୋତେ ଡେଷ୍ଟିନେସନ୍ ବନେଇବାର ଅଛି।
ତ ମ୍ୟାମ୍, କାର୍ଯ୍ୟକ୍ରମଟିକୁ ଶେଷ କରିବା ଆଗରୁ ସେ ଗୀତଟିକୁ ଟିକେ ମାନେ ଦର୍ଶକ ବନ୍ଧୁମାନଙ୍କୁ ଆମକୁ ଟିକେ ଗାଇକି ଶୁଣାନ୍ତୁ, ଯେଉଁଟାକି ଆପଣଙ୍କର ସବୁଠାରୁ ଫେଭରେଟ୍ ସଙ୍ଗ୍ ଥିବ, ମାନେ ଯେଉଁଟାକୁ ଆପଣ ପ୍ରାୟ ଟାଇମ୍ ଗୁଣଗୁଣଉଥିବେ, ଯେଉଁଟାକି ଆପଣଙ୍କ ହୃଦୟକୁ ବହୁତ ସ୍ପର୍ଶ କରିଥିବ ସେଇ ଗୀତରୁ।
ଯୋଉଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ଯେଉଁ ମଜା, ଆମ ପାଣି ପବନ, ଆମ ହରି କୀର୍ତ୍ତନ, ଭଲ ଲାଗେ ଆମ ବାଜା। ଆମ ନଦିଆ କୀର୍ତ୍ତନୀ ମିଠା, ଆମ ଦକ୍ଷିଣ କୀର୍ତ୍ତନୀ ମିଠା, ଆମ ଗଉଡ଼ ଲଉଡ଼ି ଲାଗେ ମିଠା, ଆମ ଛମ୍ପୁ ଚାନ୍ଦ ଲାଗେ ମିଠା, ହରିନାମ ଲାଗେ ମିଠା, ସାରେ ଗାମା ଲାଗେ ମିଠା। ଏମିତି ଗୀତରେ ଏମିତି ଅଛି, ଆମ ଡାକ ହାକ ମିଠା, ଆମ ବୋଉ ଡାକ ମିଠା, ଆମ ବାପା ଡାକ ମିଠା, ଆଉ ଆମ ପରମ୍ପରା, ଆମ ସଂସ୍କୃତି ସବୁ ମିଠା। ତ ଏଇ ଗୀତଟି ମୋର ଆଗାମୀ ଦିନରେ ଆଉ ଗୋଟେ ପରିଚୟ ନିଶ୍ଚିତ ଭାବରେ ଆଣିବ ଯେ ପ୍ରକୃତରେ ଆମ ଓଡ଼ିଶା, ଆମ ଓଡ଼ିଶା କଳା, ଆମର ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ପରମ୍ପରା ସବୁ ମିଠା ମିଠା।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର ଆଜିର ସୁନ୍ଦର ମ୍ୟୁଜିକାଲ ଏପିସୋଡ଼। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏପିସୋଡ଼ରେ ଆଉ ଏକ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।